ଦେବି, ଜାଣିଛୁ ନା?
ନା, ମତେ ସେମିତି ଲାଗିଲା, ବାବୁଙ୍କ ତଣ୍ଟି ତମ ତଣ୍ଟି ଅଲଗା। ଆସ ଆସ।
ନାଇଁ।
କିଛି ନାହିଁ, କିଛି ନାହିଁ। ବାବୁ କାହିଁକି ଇଏ ବେଶ ହେବେ?
ତମେ ସେମିତି କାହିଁ କରୁଛ କହିଲ?
ଶୁଣ ଶୁଣ ଶୁଣ, ବାବୁ, ମୋର ଲଡୁ ଫୁଟା। ବାବୁ, ବାବୁ ଶୁଣ, 800 ଦେଇଛି ମାନେ ପମ୍ପ ଦେଇକି ଫଟେଇ ଦେବି। ଚିନ୍ତା କରିବାର କିଛି କାରଣ ନାହିଁ। ଆସ, ଆଉ ଡେରି କର ନା, ଆସ। ହେ ଭଗବାନ, ବାବୁ ତମେ, ବାବୁ ତମେ ଇଏ ଅବସ୍ଥା କାହିଁକି ହଉଛ?
ଆଉ କଣ କରିବି ରେ ନିଆଁ ଲଗା ଡ୍ରାଇଭର? ଆରେ, ଏମିତି ବାଳୁଆ ଡ୍ରାଇଭର ଗୋଟାଏ ତୁ ହେଇଛୁ।
ତମେ ମାଲିକ ହେଇକି ତମେ ଇଏ ଅବସ୍ଥା ହଉଛ?
ଆଉ କଣ କଥା, ତୁ ତ ଏମିତି ଡ୍ରାଇଭର ଯେ ସବୁ ଡ୍ରାଇଭର 5 ଟ୍ରିପ୍ 6 ଟ୍ରିପ୍ କରୁଥିଲା ବେଳେ ତୋର ଜମା 2 ଟ୍ରିପ୍, ପୁଣି କୁନ୍ଥାଇ ମୁନ୍ଥାଇକି ଗୋଟାଏ ଟ୍ରିପ୍ ଭଲରେ ଯିବ, ଆଉ ଗୋଟେ ଟ୍ରିପ୍ କି ଧକେଇଲା। ଆଉ
ବାବୁ, ଇଆଡ଼େ ସିଆଡ଼େ କଥାବାର୍ତ୍ତା କରିବେନି, ମୁଁ ଆପଣଙ୍କୁ ଚଲେଇବିନି।
ଏଇ ନ ଚଲେଇଲେ ତ ନିଆଁ ହେଇଗଲା।
ଆପଣଙ୍କର ଚଲେଇବିନି ମତେ।
ଏଇ ବାଡ଼ି ଖିଆ, ତୁ ପୁରା ମତେ ମୋରି ପ୍ରେମରେ ପଡ଼ି 800 ଟଙ୍କା ଦେଇଛୁ। ଆରେ, ତୋର ଏତେ ଦୋଷ ନା?
ଶୁଣନ୍ତୁ, ପେଟ ପାଟଣା କଥା ଆଉ ସେ
ପେଟ ପାଟଣା କଥା, ତା ବୋଲି ତୁ ମୋ ଗାଡ଼ିଟାକୁ ଏତେ ପଇସା ଗୁଡ଼ାକ ପ୍ୟାକେଟ କରୁଛୁ, ସବୁ କିସ୍ତି ଦେଇପାରୁନାହିଁ, ମୋ ଲାଷ୍ଟକୁ ଛକା ହେଲାଣି। ଏରେ ବାଡ଼ି ଖିଆ, ତୋର ଏ ଚମଡ଼ା ଦୋଷ ବି ଅଛି।
ଆଉ?
ଶୁଣ, ମୁଁ କହୁଛି ମୋ ଗାଡ଼ିଟା କାହିଁକି ସଦାବେଳେ ଲସ୍ କରୁଛି। ଦେଖିଲା ବାଡ଼ି ଖିଆ ସଦାବେଳେ ଟଙ୍କା ଗୁଡ଼ା ଗାଡ଼ି ଆଡ଼େ ସାଡ଼େ କରୁଛି।
ଦୟା, ଦୟା।
ଏଇ ଲୋ ଚାନ୍ଦିନୀ, ଲୋ, ତୁ କଣ ତାକୁ ଆସି କୁଣ୍ଢେଇଲୁ?
ରହ ବା, ଏ ଦୟା, ମତେ କିଏ ଗୋଟେ ଡିଷ୍ଟର୍ବ କଲା। ଦୟା, କଣ ବା, ମୁଁ ମୋ ପଛ ଜାଗାରେ ଅପେକ୍ଷା କରିଛି, କଣ ତମେ ଜାଣିପାରିଲନି? ସିଧା ଗାଡ଼ିଟାକୁ ନେଇ ପଳେଇ ଆସିଲ।
କାହିଁକି, ମୁଁ ଆଗ ଛକରେ ଠିଆ ହେଇକି ମତେ ଦେଖୁନୁ?
ତୁ କିଏ?
ଆରେ, ମୁଁ ତ ଘଇତା ବା।
ବାବୁ।
ଆଁ?
ବାବୁ।
କଣ?
ଆପଣ ମୋ ସ୍ତ୍ରୀ କି ଆପଣ ଏମିତି କଣ ବିହେଭ କରୁଛନ୍ତି?
ଏ ତୋ ସ୍ତ୍ରୀ କଣ ଶିଖିଲା ତ କହିବୁ କିରେ?
ଏ ମୋ ସ୍ତ୍ରୀ ବା।
ହେ, ମୋ ସ୍ତ୍ରୀ ଚାନ୍ଦିନୀ, ମୁଁ ମୋ ବାଇକକୁ ଠଉରେଇ ପାରିବିନି ନା?
ହେ ଭଗବାନ, ଆପଣ କାହା କଣ କହୁଛନ୍ତି? ଆପଣଙ୍କର ଇଏ ଦୋଷ ବି ଅଛି। ପର ୱାଇଫକୁ ନିଜ ୱାଇଫ ଆପଣ କେମିତି କହୁଛନ୍ତି?
କଣ, ଏଇଟା ବା ମୋ ସ୍ତ୍ରୀଟା।
ଆପଣ ଗାଡି ଚଲେଇଲେନି, ମୋର କଣ ମାନ ସମ୍ମାନ କିଛି ନାହିଁ? ମୋ ସ୍ତ୍ରୀ କି ଆପଣ ସ୍ତ୍ରୀ କହିବେ?
ମୋ ସ୍ତ୍ରୀଟା ତୁ।
ସିଏ ବା ମୋ ସ୍ତ୍ରୀ ଘରଚଟି।
କଣ?
ଆଉ ଆପଣ ଦେଖୁନାହାନ୍ତି, ମୁଁ ତାକୁ ଡାକିବି ସେ ମୋ ପାଖକୁ କେମିତି ଆସିବ। ତା ନାଁ ହଉଛି ଘରଚଟି। ମୁଁ ତାକୁ କେମିତି ଡାକେ କହିଲ? ଟି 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 ଟି। ଆ ଘରଚଟି ତୋର ମତେ କଲବଲ କରି ମାରୁଛୁ କେତେ, ବୁଢା କି ମାରିବ ତତେ ସମାରି, ତା ପାଇଁ କାଏ ହଉ ବାଉଳି। ଟି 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 ଆ ଟି ଟି।
ଆରେ, ମତେ ଦେଖାଉଛୁ, ମୁଁ ଠିକ ଗାଡ଼ି ଚଲେଇ।
କଣ?
ସିଏ ମୋ ଚାନ୍ଦିନୀ, କାହିଁକିନା ତା କୁଣ୍ଢା ପ୍ରୋସେସଟା ସେଇଆ, ଯୋଉ ପଛପଟୁ କୁଣ୍ଢେଇକି ହାତଟାକୁ ଏମିତି ଏମିତି କରିବ, ମୋ ପଛପଟେ କରେ, ମୁଁ ଜାଣିଛି।
ବାବୁ, ଇଆଡୁ ସିଆଡୁ କଥାବାର୍ତ୍ତା କରନ୍ତୁନି। ମୁଁ ଆପଣ ଗାଡି ଚଲଉଥିଲି, ମୋ ସ୍ତ୍ରୀକି ଆପଣ ଏମିତି ବ୍ୟବହାର କରିବେ?
ତୁ ଗଲୁ, ମୋର ଗାଡ଼ି ଚଲେଇବା ତ ଗଲୁ।
ଏ, ତୁ କିଏ କହିଲୁ?
ମୁଁ ତ ଘଇତା।
ସ୍ୱାମୀ।
ତୋ ସ୍ୱାମୀ।
ତୁ ମୋ ସ୍ୱାମୀ।
ହଁ, ସ୍ୱାମୀ।
ମୋ ବୋଉ, ବୋଉ।
ଭଇଆ ଆଶା କରିଦବ।
ଏଇ ତୁମ ବାପା ବୟସର। ବାପା, ଚକଲ ଖାଇବେ, ଚକଲ ଆଣୁ।
ଏ, ଚକଲ ଖାଉଛୁ ନା ବାକଲ ଖାଉଛୁ?
ଆପଣ ଏଇଥର ଜାଣିପାରୁନା, ସେ ବା ମୋ ସ୍ତ୍ରୀ ଘରଚଟି, ଦେଖୁନାହାନ୍ତି।
ତୁ ଶଳା ଏଠି ରହିଲେ ତୁ ଅସୁବିଧା ହବ। ତୁ ମୋର ଗାଡ଼ି ଚଲେଇବା ଦରକାର ନାହିଁ, ତୁ ତୋର ଗଲୁ, ମୁଁ ଗାଡ଼ି ବିକିଦେବି।
ବିଶେଷ କଥା ବାବୁ ଶୁଣନ୍ତୁ, ମୁଁ ପଳାନ୍ତି ଯେ।
ହଁ, ଯାଉଛୁ କାଇଁ?
ମେନ୍ କଥା, ଆପଣଙ୍କ ଗାଡ଼ି ଚେଚିସଟା ଭଲ ଅଛି, ନୂଆ ଗାଡ଼ିଟା ଚେଚିସ୍ ଭଲ ଅଛି, କିନ୍ତୁ ନୂଆ ଗାଡ଼ି ହେଲେ ବି କ'ଣ ହଉଛି, ଗିଅର ଠିକରେ ପଡୁନି, ଏକ୍ସିଲେଟର ଉପରେ ଚଢ଼ି ଯିବାକୁ ପଡୁଛି, ଗାଡ଼ିର ଟିକେ ପିକଅପ୍ କମ୍ କମ୍ ରହୁଛି। ମୁଁ ଡ୍ରାଇଭର ବୋଲି ଆପଣଙ୍କ ଗାଡ଼ି ଠିକରେ ଚଲାଉଛି, ଅଲଗା ଡ୍ରାଇଭର ହେଇଥିଲେ ଗିଅର ବକ୍ସ ଭାଙ୍ଗି ସାରନ୍ତେଣି। ଆଉ ଯଦି ଆପଣ କହୁଛନ୍ତି ଆଉ ମୁଁ ଚଲେଇବିନି, ଆପଣଙ୍କ ଗାଡ଼ି ଥାଉ ଆଉ।
ଦୟା।
ମୁଁ ବାବୁଙ୍କ ଗାଡ଼ି ଚଲେଇବିନି, ମୁଁ ପଳେଇବି।
ହେ ଦୟା, ତମେ ଯଦି ବାବୁଙ୍କ ଗାଡ଼ି ନ ଚଲେଇବ, ତାହେଲେ ପିଷ୍ଟନ ଜାମ୍ ହେଇଯିବ, ହେଡଲାଇଟ୍ ଜଳିବନି।
ଆଁ?
ମୋ ବି ବି।
ନା।
ସେ ମୋବିଲି କହୁଛି, ମୋବିଲି।
ତୁ ଆଗେ ଶୁଣୁ ମୁଁ କଣ କହୁଛି।
ଆରେ, ସେ କଣ ହେଇଛି କହିଲେ?
ମୋବିଲ କଳା ପଡିଯିବ।
ସେ କଣ ହେଇଛି କହିଲେ, ମୋ ସ୍ତ୍ରୀ ଘର ତା ଟିକେ ପାଟି ନାଗେ, ସେ ମୋବିଲି।
ମୋ ବାପା।
ହଁ, ତାହେଲେ ଏଇ ସବୁ ପଏଣ୍ଟଟା କାହିଁକି ଲାଗେ, ମୁଁ ଆଜି ବାହାଘର ହେଲାଣି 5 ବର୍ଷ ହେଲା, ମୁଁ ଜାଣିପାରୁନି।
ଥାକ ଦେଖି ନାଖି ଯାଉଛି।
ଥାକ ଦେଖି ନାଗୁଛି ବା ତ ଗୋଡ଼କୁ ପିଟି ଦେବି। ଏମିତିଆ ତାର କଥାଟା ବା ସବୁ।
ଏଇ ନା, ତୁ ମତେ ଇଏ କରୁଛୁ ନା, ଆମ କାଉ କହୁଛୁ, ତୁ ଯା ମତେ ମିଛରେ କହୁଛୁ। ଇଏ ମୋ ଚାନ୍ଦିନୀ।
ଆଜ୍ଞା ଶୁଣନ୍ତୁ, ଆପଣ ସେମିତି ମୋ ସ୍ତ୍ରୀକି ଆପଣ ସ୍ତ୍ରୀ କୁହନ୍ତୁନି। ଆପଣଙ୍କ ଘର ଏଠି ମାତ୍ର 500 ମିଟର। ଆପଣ ଯାଆନ୍ତୁ, ଦେଖି ଆସିବେ ବାବାଣୀ ଅଛନ୍ତି କି ନାହିଁ। ବାବାଣୀ ଯଦି ଘରେ ନଥିବେ, ତାହେଲେ ଜାଣିବେ ଇଏ ଆପଣଙ୍କ ସ୍ତ୍ରୀ। ଆଉ କଣ? ଆପଣ ଶୁଣନ୍ତୁ, ମେନ୍ କଥା, ଡବଲ ରୋଲ ଯାଆଁଳା ଭଉଣୀ ସିନେମା ସବୁ ଦେଖିନାହାନ୍ତି?
ହଁ।
ଇଏ ଚାନ୍ଦିନୀ କହୁଥିଲା ତାର ଗୋଟେ ବଡ଼ ଭଉଣୀ ଥିଲା। ଯଦି ଆପଣ ବାଇଚାନ୍ସ ସେ ବଡ଼ ଭଉଣୀଟା ବାହା ହେଇଥିବେ, ତାହେଲେ ଆପଣଙ୍କୁ ଲାଗୁଛି ସେ ଭଳିଆ। ଆଉ ଆପଣ ଟିକେ ଦେଖି ଆସନ୍ତୁ, ଦେଖି ଆସନ୍ତୁ, ଦେଖି ଆସନ୍ତୁ।
ଦେଖି ଆସିଲେ ମୋ ସନ୍ଦେହଟା ଦୂର ହେଇଯିବ।
ଆପଣ ଦେଖିକି ଆସିବେ ବାବୁ, ଦେଖି।
मेरा मन में लड्डू फूटा।
ଦୟା।
ବାବାଣୀ, ମତେ କାହିଁକି ହଇରାଣ କରୁଛ ବାବାଣୀ? ମୋ ଚାକିରି ଚାଲିଯିବ।
ହେ ଦୟା, ଶୁଣ, ମୁଁ ତମକୁ କେତେ ଖୋଜୁଥିଲି ଲୋ।
ବାବାଣୀ, ମତେ କାହିଁ ଖୋଜୁଛ?
ଆଉ କାହାକୁ ଖୋଜିବି? ତମକୁ ଖୋଜିବିନି? ବେକାରିଆ କଥା କହୁଛ। ଶୁଣ, ମୁଁ କେତେ ଖୋଜୁଥିଲି, ଖୋଜି ଖୋଜି ଆସି ଏଠି ପହଞ୍ଚିଗଲି। ଦେଖିଲା ବେଳକୁ ଏ ପୋଡ଼ା ମୁଆ ବୁଢ଼ା। ଆଉ କଣ କରିବି? ଖଲିର ଅଭିନୟ କରିବାକୁ ପଡ଼ିଲା।
ବାବାଣୀ, ଗୋଟେ କାମ କରୁନାହାନ୍ତି, ଆମେ ପଳେଇବା ଚାଲୁନାହାନ୍ତି।
ତମେ ଠିକ କଥା କହିଛ।
ହଁ।
ଚାଲୁନ, ଆମେ କୋର୍ଟ ମ୍ୟାରେଜ କରି କୁଆଡ଼େ ପଳେଇବା।
ପଳେଇବା ଯେ, ମେନ୍ କଥା ଚଳିବା କେମିତି? ମୋର ଅଖା ବିରି କିଛି ନାହିଁ, ଖାଲି ଦଣ୍ଡି ପାଲାଟା ଧରିକି ବୁଲୁଛି, କେମିତି ଚଳିବା? ବାବାଣୀ, ମୁଁ କ'ଣ କହୁଥିଲି କହିଲେ, ଖରାପ ଭାବିବାରେ ମୁଁ କହିବି ଗୋଟେ କଥା।
କଣ କୁହ?
ବୁଢ଼ା ବହୁତ ମାଲ କଲେକ୍ସନ କରି ରଖିଛି। ପଞ୍ଚବଟୀ ଜଙ୍ଗଲକୁ ଲୁଟିକି ପୁତୁରା ସାଙ୍ଗରେ ପଡ଼ିକି ବହୁତ ମାଲ କଲେକ୍ସନ କରିକି, ତମେ ଯଦି ସେଇ ମାଲଟାକୁ ହାତେଇ ଦିଅନ୍ତ, ଆମେ ଧରିକି ପଳାନ୍ତେ, ସିଆଡ଼େ ଯାଇକି ତାମିଲନାଡ଼ୁ ପଳେଇ ଯାଆନ୍ତେ। ତାମିଲନାଡ଼ୁରେ ଯାଇକି ସିଆଡ଼େ ରହିକି ଅୟସ କରନ୍ତେ, ବୁଢ଼ା ତାର ନାମ ନିଅନ୍ତା ଆଉ।
ବଢିଆ କଥା କହିଛ।
ମୁଁ ଦରକାର ପରେ ଟ୍ରକ୍।
ହେଲେ
ନମସ୍କାର ବାବା, ନମସ୍କାର।
ନାଇଁ।
ବାବାଣୀ ଏଠି ବା। ବାବା ନମସ୍କାର। ବାବା ଖୋଜୁଥିଲେ ବା।
ହେଲୋ, ମୁଁ ଗେଲି ଧନ ପୁଛ, ମତେ ଖୋଜିଲ କାହିଁକି ଲୋ?
ନାଇଁ, ମୁଁ ଡାଉଟରେ ପଡୁଛି। ଏ ଶଳା କହିଦଉଛି ସେଇଆ, ତମେ କହିଦଉଛ। ଏଇ ତ ସତ କହନି, ତୁ ତା ସ୍ତ୍ରୀ ଘରଚଟି ନା ମୋ ସ୍ତ୍ରୀ ଚାନ୍ଦିନୀ?
ହେ ମା!
ଭଗବାନ, ବାବୁ, ଆପଣ କେଡ଼େ ବଡ଼ ଭୁଲ କଲେ।
ଘରଚଟି? ତମେ ସେ ଘରଚଟି ପ୍ରେମରେ ପଡ଼ିଗଲଣି ହେ? ତମେ ମତେ ଆଉ ଭଲ ପାଉନ ହେ? ସେଇଥିପାଇଁ ତମେ ଘରେ ନ ରହି ଘରଚଟି ପାଖରେ ରହୁଛ ହେ? ଆମ ସଂସାର ଭାସିଗଲା। ଏ ଦୟା, ଏ ଦୟା।
ବାବାଣୀ, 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 ଆପଣ ସେମିତି ହୁଅନ୍ତୁନି, ସେମିତି ହୁଅନ୍ତୁନି। ସେ ଘରଚଟି କିଏ? ଘରଚଟି କିଏ?
ଘରଚଟି ତୋ ସ୍ତ୍ରୀ, ମୋ ସ୍ତ୍ରୀ ଚାନ୍ଦିନୀ।
ସେ ବାବାଣୀ, କ'ଣ ହେଇଛି କହିଲେ, ମୋ ସ୍ତ୍ରୀ ଆପଣଙ୍କ ଭଳିଆ କୁଆଡ଼େ ଦେଖିବାକୁ ତ, ସେଇଥିପାଇଁ ବାବୁ ଜାଣିପାରୁନାହାନ୍ତି, ଘରଚଟି ନାଁଟା ଧରୁଛନ୍ତି। ବାବୁ, ବାବୁ, ମୁଁ ପଳଉଛି। ଆପଣଙ୍କ ଭିତରେ କାହିଁ ବିଷୟ ହବ, ମୁଁ ପଳଉଛି।
କୁଆଡ଼େ ଯିବ?
ଆଁ?
କୁଆଡ଼େ ଯିବ ତମେ?
କୁଆଡ଼େ ଯିବି କ'ଣ? ଆପଣ ସିନା କହିଲେ ମୁଁ କହିବି। ଏ ରାତିରେ ଯୋଉ ବୁଲୁଛନ୍ତି ବାବୁ, ମୁଁ ଆପଣ ଖରାପ ଭାବିବେନି।
ନା।
ଆପଣଙ୍କ ପରିବାର କଥା ମୁଁ କହିବା କଥା ନୁହଁ। ବାବୁଙ୍କର ଟିକେ ଦୋଷ ବାହାରିଛି।
କଣ ଦୋଷ?
ଆପଣଙ୍କୁ ଛାଡ଼ିକି ରାତିରେ ସେ ସବୁବେଳେ ବୁଲୁନାହାନ୍ତି?
ହଁ।
କ'ଣ କରୁଛନ୍ତି ଜାଣିଛନ୍ତି ନା?
କଣ କରୁଛନ୍ତି କୁହ।
ଏଇ ବା, ତାକୁ ସବୁ ପୁରେଇକି ନାଇଟ୍ ମ୍ୟାଚ୍ ଖେଳୁଛନ୍ତି।
ହଉ।
ସବୁ ଦେଖନ୍ତୁ।
ହଉ, ତମର କଣ ତମେ ସେଇଠିକି ଯାଅ। ହେବେ ଯିବ। ତମେ ଶେଷରେ ଏଇ ଧନ୍ଦା କରୁଛ।
ନା, ମୁଁ ସେମିତି କୋର୍ଟରେ ଦୟା।
ଆଜ୍ଞା।
ତୁ ଶଳା କଣ ଶେଷରେ ମୋ ଘର ଭାଙ୍ଗିଦବୁ ନା?
କଣ ମୁଁ ମିଛ କହିଲି? ଆପଣ ବାବାଣୀ ବିଶ୍ୱାସ କରିବେନି, ନିଜ ଟ୍ରକରେ ନିଜ ମାଲିକ ଚଢ଼େ। ଚିନ୍ତା କଲେ, ନିଜେ ଛକା ହେଇଛି, ଛକା ହେଇକି ଆମ ସଂଘରେ ୟାଙ୍କ କଥା କହୁଥିଲେ, ମୁଁ କିନ୍ତୁ ବିଶ୍ୱାସ କରିନଥିଲି। ମାନେ ବାବୁଙ୍କର ସେ ଦୋଷ ନାହିଁ, ଇଏ ପଇସା ପାଇଁ ଯାଇକି ଟ୍ରକ୍ ଡ୍ରାଇଭରଙ୍କ ସାଙ୍ଗରେ ହେଳେମେଳେ ହେଉଛି। ବିଶ୍ୱାସ କରେନି, ମୋରି ଟ୍ରକ୍ ଉପରୁ ଚଢ଼ିଗଲା, ଚଢ଼ି ଯାଇକି ପୁରା ଖେଞ୍ଚି ହେଇକି ବସିଛି ଡ୍ରାଇଭର ପାଖରେ। ଷ୍ଟେରିଂ ବୁଡ଼ିଲେ କଉଣି ମାଡ଼ ହବ। ବସିକି 800 ଟଙ୍କା ମୁଁ ଦେଇଯିବା। ବାବୁଙ୍କର ଭଲ କଲେକ୍ସନ ହେଉଛି, ବାବୁଙ୍କର ଡିମାଣ୍ଡ ଅଛି।
ଦୟା, ମୁଁ ସେଇଥିପାଇଁ ଭାବୁଛି ଘରେ କଣ ଆସି ଯାଉଛନ୍ତି କୁଆଡ଼େ।
ଆଜ୍ଞା। ସେ ବେପାରରେ ରହୁଛନ୍ତି ଆଉ।
ଏ, ମୋ ବେପାର ମତେ ବୁକେଇ ଗଲାଣି, ତୁ ଗଲୁ।
ଆଜ୍ଞା।
ତୁ ଯା, ପଳେଇ ଯା, ତୁ ଘର ଛାଡ଼ିକି।
ଏଇ, ତାଙ୍କୁ ଯଦି ତମେ ଘରୁ ବାହାର କରିଦବ, ମୁଁ ତମକୁ ଛାଡ଼ିକି ପଳେଇବି। ଗଲା, ତାଙ୍କର ଘର ନାହିଁ, ଦ୍ୱାର ନାହିଁ, ୟା ପିଣ୍ଡା ତା ପିଣ୍ଡା ହଉଛନ୍ତି, ଆମ ଗାଡ଼ିରେ ଶୋଉଛନ୍ତି, ଆମରି ଘରେ ରହିବେ, ଆମରି ଗାଡ଼ି ଚଲେଇବେ।
ଠିକ ଠିକ, ଏତେବେଳେ ଗୋଟାଏ ମୁଣ୍ଡରେ ବୁଦ୍ଧି ପୁରେଇଲା।
ଆଜ୍ଞା।
ହଁ, ତୁ ଆମରି ଘରେ ରହିବୁ।
ଆଜ୍ଞା।
ଆମରି ଗାଡ଼ି ଚଲେଇବୁ।
ଆଜ୍ଞା।
ତୁ ଆଉ କାହିଁ ତୋ ସ୍ତ୍ରୀକି ତମ ଘରେ ରଖିବୁ?
ହଁ।
ନା, ତୁ ଆମ ଘରକୁ ନେଇ ଆ, ଆମ ଘରକୁ ନେଇ ଆ, ସୁବିଧା ହବ।
ତା ଯଦି ଆପଣ କହୁଛନ୍ତି ମତେ ସାଙ୍ଗରେ ଛୋଟିଆ ବଖରେ ଘର ଦିଅନ୍ତୁ, ତାହେଲେ ମୁଁ ମୋ ସ୍ତ୍ରୀକି ସାଙ୍ଗରେ ନେଇ ଆସନ୍ତି।
ବାସ୍।
ଏଇଠି ରହନ୍ତା, ବାବୁଆଣୀ ବି ତାଙ୍କୁ ଟିକେ ହେଲ୍ପ କରନ୍ତା, ବାବୁଆଣୀଙ୍କର ଲୁଗାପଟା ଧୋଇ ଦିଅନ୍ତା।
ହଁ,
ଆପଣ ବି କ୍ଲିୟର ହେଇଯାନ୍ତେ କିଏ ଘର ଚଟି, କିଏ ଚାନ୍ଦିନୀ।
ବାସ୍ ବାସ୍।
ବଖରେ ଘର କଣ, ଦି ବଖରେ, ବେଳେ ବେଳେ 10 ବଖରା ଘର ବି ତମକୁ ମୁଁ ଦେବି।
ବାବୁଆଣୀଙ୍କ ଭଳିଆ ହୃଦୟ କାହାରି ନାହିଁ।
ମୁଁ ଯାହା କହିବି ସେଇଆ।
କି ବିରାଟ ହୃଦୟ ଆପଣଙ୍କର। ମୁଁ ବାବୁଆଣୀ, ମୁଁ ଯାଉଛି, ମୋ ସ୍ତ୍ରୀକି ନେଇକି ଆସିବି।
ଶୀଘ୍ର ନେଇକି ଆସିବୁ।
ଆଜ୍ଞା।
ଡେରି କରିବୁନି।
ଦେଖିକି ଯିବ।
ହଁ।
ହେଲା, ବାଟରେ ଗଲେ ଝୁଣ୍ଟିବ।
ଆରେ, ତା ଆଡ଼କୁ ତ ବେଶୀ ହଲଉଛୁ, ମୋ ଆଡ଼କୁ ଥରେ ହଲେଇଲୁନୁ।
ତମର ଆଉ ଅଛି ହଲେଇ?
ଆରେ ହେ, ନାଇଁ ନାଇଁ, ସେ ଯାଇକି ଠିକ ଠିକ କାମ କରୁଛି। ତା ସ୍ତ୍ରୀକି ନେଇ ଆସିବ, ତା ସ୍ତ୍ରୀ ଆସିବ, ଏଠି ରହିବ, ତମେ ଦି ଜଣ ଯାକ ରହିଲା ପରେ ମୁଁ କନଫର୍ମ ହେଇଯିବି ଆଉ।
କଣ?
ନା, ତମେ ଡବଲ ରୋଲ ଚାଳ ଭଉଣୀ ନା ଯିଏ ଘରଚଟି ସେଇ ଚାନ୍ଦିନୀ।
ହେଇଲୋ।
ବିଲେଇ ବିଲେଇ ମୋ ପାଇଁ ପୋଷି।
ହେ ଥାଉ, ହେଇ ପରା ବେଡସିଟ୍ ସ୍ୱାମୀଜୀ ବସିଛନ୍ତି, ତାଙ୍କୁ ପ୍ରଣାମ କର।
ଇଏ ବେଡସିଟ୍ ସ୍ୱାମୀ? ହଁ, ବେଡସିଟିଆ ବେଡସିଟିଆ ଦେଖାଯାଉଛନ୍ତି ଆଉ। ଆଜ୍ଞା, ବେଡସିଟ୍ ସ୍ୱାମୀ ନମସ୍କାର। ଆରେ ହେ, ସିଏ କଣ ସ୍ୱାମୀ? ମୁଁ ପୁରା ତୋ ଘରଟା, ମୁଁ ବା ଏକ ନମ୍ବର ସ୍ୱାମୀ, ସେ ଦି ନମ୍ବର ସ୍ୱାମୀ।
ଭାଇ, ବଦମାସିଆ କଥାବାର୍ତ୍ତା କରୁଛି। ଏ ଖାଲି କହି ତାକୁ ସ୍ୱାମୀ ଡକାଯାଏ, ଆଉ କାହାକୁ ଡକାଯାଏ?
ହଁ, ହଜବେଣ୍ଡ, ହଜବେଣ୍ଡ।
अबे का बोलतीस भाई? ଅନେକ ଅଛନ୍ତି, उसको भी ସ୍ୱାମୀ ଡକାଯାଇଛି।
ଏ ମୁସଲମାନ ବାବା।
ହଁ, मैं ବେଡସିଟ୍ ସ୍ୱାମୀ ଅଛି।
ହଁ?
मैं ବେଡସିଟ୍ ସ୍ୱାମୀ ଅଛି, ମୁଁ ଅନେକ କଥା କହିପାରିବି।
ବାବା, ଆମ ଅନେକ କଥା ଯଦି କହିବେ, ଆମେ କାହିଁକି ଆସୁଛୁ ଆମ କଥା କହିଲେ?
ଆଉ ତମେ କାହିଁକି ଆସିଛ ମୁଁ ସବୁ କହିବି, କେମିତି ତରତର ହେଲେ କଣ ହବ କି? ବ୍ୟସ୍ତ ହେଇ ପଡୁଛୁ ଆଉ। ମୁଁ ଭୂତ କହିବି, ଭବିଷ୍ୟତ କହିବି, ବର୍ତ୍ତମାନ ବି କହିବି, ସବୁ କହିପାରିବି।
ଏଇ ବାବା, ଭୂତ କହିବେ, ଭୂତ କହିବେ।
ସବୁ କହିବେ, ସବୁ କହିବେ।
କରିବୁନୁ ବାବା।
ଟିକେ ତମେ।
ଆମେ କିଏ ଆଉ କାହିଁକି ଆସିଛୁ ଆମକୁ ଟିକେ କହୁନାହାନ୍ତି।
କହୁନାହାନ୍ତି।
ଆମ ନାଁ କଣ ମତେ କୁହ ଆଗେ, ବେଶୀ କଥାବାର୍ତ୍ତା କରୁଛି ବା, ତା ନାଁଟା କଣ?
ସ୍ୱାମୀଜୀ, ତାଙ୍କ ନାଁ ହେଲା ମୁକୁନ୍ଦା ମାନ୍ଧାତା।
ହଁ, ନା।
ମକୁନ୍ଦା।
ଆଜ୍ଞା, ମକୁନ୍ଦା ମକୁନ୍ଦା ଡାକନ୍ତି ତ।
ମକୁନ୍ଦା, ତାର ନାଁ କହୁଛି ମକୁନ୍ଦା।
ହଁ, ଆଜ୍ଞା।
ତୁ ଜୀବନରେ ବହୁତ ସଂଘର୍ଷ କରିକି ଫାଇନାନ୍ସ କମ୍ପାନୀ ପାଖରୁ ଦିଟା ଇ ଟ୍ରକ୍ ଆଣିଥିଲୁ। ଇ ଟ୍ରକ୍ ଆଣିଥିଲୁ। ଏ ଟ୍ରକ୍ ଆଣିଲା ପରେ କଣ ହେଲା ନା, ତୋର କିସ୍ତି ଦେଇପାରିଲି, ଭାରି ହଇରାଣ ହରକତ ହେଲୁ। କିସ୍ତି ଦେବା ପାଇଁ ତୋର ସବୁବେଳେ ଟାୟାର ପଞ୍ଚର ହେଲା। ଲାଷ୍ଟକୁ ତୁ ବିରକ୍ତ ହେଇକି କହିଲୁ, "ବେ ଶଳା ଡ୍ରାଇଭର, ତୁ ବାର ବାର ଟାୟାର ପଞ୍ଚର କରୁଛୁ, ମୁଁ କଣ ଶଳା ଷ୍ଟିଲ୍ ଚକା ଲଗାଇବି ନା?" ଏମିତି ବିରକ୍ତ ହେଲା ପରେ କଣ କଲୁ? ପଇସା ଯେତେବେଳେ ରୋଜଗାର ନହେଲା, ତୁ ଶଳା ନିଜେ ଛକା ହେଇକି ପଇସା ରୋଜଗାର କରିଛୁ। ଛକା ହେଇକି ପଇସା ରୋଜଗାର କରିବା ଭିତରେ ତୁ ଆପନି ଟ୍ରକ୍, ମାନେ ନିଜ ଟ୍ରକରେ ନିଜେ ଚଢି ଯାଇଥିଲୁ। ତୋର ଡ୍ରାଇଭର ଥିଲା ଦୟା।
ହଁ ଆଜ୍ଞା।
वो जो साला दया, वो तेरे को 800 रुपया दिया, वो तेरे को इस्तेमाल किया।
ଏ ଶଳା ଇସ୍ତେମାଲ କରୁଥିଲା ନାଇଁ ତ, ଦେଇଥିଲା ତ।
इस्तेमाल किया।
इस्तेमाल किया, हाँ।
तो पकड़ गया, पकड़ गया, तेरे बीवी के सामने पकड़ गया। उसके बाद वो धंधा तू छोड़ दिया। मैं सच बोला या झूठ बोला, बोल मेरे को।
नहीं, सच सच सच।
हाँ?
सच सच।
सच?
हाँ, सच बोला।
ଆହୁରି ବହୁତ କଥା ମୁଁ କହିପାରିବି, କହୁନାହିଁ।
କଣ ବାବା, ଟିକେ।
କୁହନ୍ତୁ ସ୍ୱାମୀଜୀ, କୁହନ୍ତୁ, କୁହନ୍ତୁ, ମୁଁ ଆପଣଙ୍କୁ ପରମିଶନ ଦଉଛି, କୁହନ୍ତୁ।
ଆପଣଙ୍କ ମୁଖ
ମୁଁ ତ କହିବି, ତମେ କଣ ବାଳକୁ ଶୁଣିବାକୁ ଆଇଛ?
ଆମେ କହୁଛୁ, ଆପଣ ଟିକେ ମୁଖ ନିଃସୃତ ବାଣୀରୁ ଦି ପଦ ଶୁଣିଆନ୍ତୁ।
ବା ଶୁଣେଇବୁ କଣ? ମୁଁ କହିଥିଲି ଦେଶ ଦେଶ ଭିତରେ ଯୁଦ୍ଧ ଲାଗିବ।
ହଁ, ଗଣ୍ଡଗୋଳ ହବ।
ଗଣ୍ଡଗୋଳ ହବ ବା ଗଣ୍ଡଗୋଳ ହେଲା କି ନାହିଁ?
ହଁ, ହେଇଛି।
ଏ କହିଥିଲି ଆମେରିକା ଟାରିଫ ବଢେଇକି ହଇରାଣ କରିବ ଭାରତକୁ। ଆମେରିକା ଟାରିଫ ବଢେଇଛି ନା ନାହିଁ?
ହଁ, ବଢେଇଛି।
50% ଟାରିଫ ବଢେଇକି ହଇରାଣ କରୁଛି। କିନ୍ତୁ ଆମର ମୋଦି ଅଛି, ତା ଝୋଳ ବାହାର କରିଦେଇଛି।
ଆଉ ମୋଦି ବୁଦ୍ଧି।
ମୋଦି ତାର ବୁଦ୍ଧି ଅଛି ଅନେକ ପ୍ରକାର। ସେ ଚାଇନା ସାଙ୍ଗରେ, ରୁଷିଆ ସାଙ୍ଗରେ ମିଶିକି ତା ଟାରିଫ କି ଆହୁରି ଫାରିଫ କରିଦେଇଛି। ମୁଁ କହିଥିଲି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହବ। ହେଲା କି ନାହିଁ?
ନାଇଁ, ହେଲା।
ହଁ, ରିସେଣ୍ଟ ଯୁଦ୍ଧ ହେଲା।
ହଁ, ଭାରତୀୟ ମାନେ ପାକିସ୍ତାନୀ ଛୁଉଁନାହାନ୍ତି।
ଆକୁ ସବୁ କିଏ କଲା ଜାଣିଛୁ?
କିଏ କଲେ ବାବା?
ତୁ ଜାଣିନି? ଆକୁ ସବୁ ଭୂତମାନେ ମାର କରିଛନ୍ତି।
ଭୂତ କରୁଛନ୍ତି?
ଭୂତମାନେ କରିଛନ୍ତି।
କାଇଁ ବାବା, ଭୂତ ତ କୋଉଠି ଦେଖାଯାଉନାହାନ୍ତି।
ଆ ଶଳା ମରି ବା ଭୂତ ଏଠିକି ନେଇକି ଆସିବି କଣ? ଏଠି କଣ ହଇରାଣ କରିବି ଲୋକଙ୍କୁ?
କଣ ବାବା?
ବା ଭୂତମାନଙ୍କୁ ମୁଁ କାମରେ ଲଗାଇ ଦେଇଛି।
କୋଉ କାମରେ ବାବା?
ଓ ଯୋଉ କଣ କରୁଛନ୍ତି, ଓ ଯୋଉ ସମୁଦ୍ର ଭିତରେ ପଶିକି ଓ ଯୋଉ ଜଳଜୀବ ମାଛ ମଛଲି ଯେତେ ଅଛନ୍ତି ଉନକୁ ଗଣାଗଣି କରୁଛନ୍ତି, ସବୁ ହିସାବ କିତାବ କରୁଛନ୍ତି।
ଆଚ୍ଛା।
ଆଉ କିଛି ଭୂତ ଅଛନ୍ତି, ତାଙ୍କୁ ଚାକିରି ଦେଇ ଦେଇଛି।
ସେଟା ଗଭର୍ଣ୍ଣମେଣ୍ଟ ଚାକିରି ନା ପ୍ରାଇଭେଟ ଚାକିରି?
ତୁ ବେଶୀ ମୋଡ଼ି ମାଡ଼ିକି ପଚାରୁଛୁ, ଏତେ କହିବି କାହିଁକି ତତେ?
ସ୍ୱାମୀଜୀ, ତାହେଲେ ଭୂତମାନେ ଚାକିରି କରିଛନ୍ତି?
ୱାଓ। ଚାକିରି କରିଛନ୍ତି।
ଚାକିରି?
ହଁ।
ବାବା, କଣ କରୁଛନ୍ତି ମାମୁଁ, ମତେ ଟିକେ କୁହନ୍ତୁ ବାବା।
ତୁ ଏଠିକି କାହିଁକି ଆସିଛୁ ମୁଁ ତତେ କହୁଛି ଶୁଣ।
ହଁ।
ତୁ ଅନେକ ସଂଘର୍ଷ କଲା ପରେ ତୋର ବାଲ ବଚ୍ଚା କିଛି ହଉନାହିଁ, ମାନେ ପିଲା ଛୁଆ କିଛି ହଉନାହିଁ।
ହଁ ବାବା।
ତୁ ସଂଘର୍ଷ କରି ଚାଲିଛୁ, ତୋର ପରିଶ୍ରମରେ ଢିଲା ନାହିଁ, କିନ୍ତୁ ଲେକିନ ବାଲ ବଚ୍ଚା କିଛି ପ୍ରଡକ୍ସନ ଦଉନି କମ୍ପାନୀ।
ହଁ। ବାବା, ଆଣ୍ଠୁ ଛୋଟ ହେଇଗଲା, ତଥାପି ନାହିଁ।
ପ୍ରଡକ୍ସନ କିଛି ଦଉନି ସେଇଟା।
ହଁ ସ୍ୱାମୀଜୀ, ଯେତେ ସଂଘର୍ଷ କଲେ କଣ ହବ? ଇଏ ତ ମୂଳରୁ ନିଗିଡ଼ା କାଠ, ରସ ଥିଲେ ସିନା ଫଳ ଫଳିବ।
ଏଇ, ତମ ମୁଣ୍ଡରେ ଗୁଣ୍ଡ ପଡ଼ିଗଲାଣି କି?
ହଁ, ଗୁଣ୍ଡ ଭଳିଆ ମୁଣ୍ଡ।
ଇରେ, ସ୍ୱାମୀଜୀ ଆଗରେ ତମ ସ୍ୱାମୀକି ନିନ୍ଦା କରୁଛ କି? ମୁଁ ତୁମ ସ୍ୱାମୀ ମହାପ୍ରସାଦ ଠାରୁ ଅଧିକା ମୂଲ୍ୟବାନ।
ହଁ।
ଆଉ?
ଶୁଣନ୍ତୁ, କୋହଳିଆ ଲୋକଟା ବୁଝିଲ, ମୂଳରୁ ଅଣପୁରୁଷ। ମୋର ତ କହୁଛି ମୁଁ ଏବେ ପୁଅର ବାପା। ଏଠି ଉଷୁନା ଧାନ ଗଜା ହେଲାଣି ନା ଅଣପୁରୁଷ ବାପା ହେଲାଣି? ସବୁ ସେଇ ବିହନର ଦୋଷ।
ଏ, ସବୁ ନିନ୍ଦିବୁ, ମୋ ବିହନକୁ ନିନ୍ଦିବୁ?
କାହିଁ?
ଏଇଟା ତୁଳସୀ ଫୁଲ ବିହନ।
ହଳଦୀ ଗୁଣ୍ଟି ହେଇଥିବ ନା?
କାନ୍ଦି ଦେଖିଛୁ? ଖାଲି ଟିକେ ଟିକେ କାନ୍ଦି।
ଏଇ, ଏଠି ବା ବେଶୀ ଝଗଡ଼ା ଝାଣ୍ଟି କରୁଛ ଏଟା କଣ?
ବେଶୀ କଥାଟା କରୁଛ।
ଏ ବାବା, ମୋ ଦୋଷ ନାହିଁ, ସବୁ ଜମିର ଦୋଷ।
ଓ ଇଆଡୁ ସିଆଡୁ
କଣ କହିଲ?
ଏ ନୁଣି ଚୋରା ଜମି ଫାଳେ ପକେଇଲେ ଗୋଟାଏ ହେବା କଥା, ଜମା ଟୋଟାଲ।
କଥାବାର୍ତ୍ତା କରନା।
ସ୍ୱାମୀଜୀ, ଟିକେ ରୁହନ୍ତୁ। କଣ କହିଲେଣି? ଜମିର ଦୋଷ? ଏଠି କଣ କହିଲ, ଜମିର ଦୋଷ?
ଆଉ କଣ?
କାଜି ପରେ ହାଡ଼ ଅଛି, କିଏ ନ ଜାଣିଛି ବା। ମୁଁ ବସିବା ବେଳକୁ କେତେଟା ଦିନେ ଫିଙ୍ଗି ଦେଇଛି।
କଣ?
ଏଇ ଆରେ ତ ତମେ ଏଠି ଝଗଡ଼ା ଝାଣ୍ଟି କରନି।
ବାବା।
ଏଇଟା ସଚିବାଳୟ ନୁହଁ, ଏଇଟା ହଉଛି ଦେବାଳୟ।
अच्छा।
କାରଣ ଏଠି ତମେ ସେମିତି ହେଲେ ମୁଁ କିଛି କହିପାରିବିନି।
ବାବା, ଇଏ ନାଇଁ, ଇଏ
ମୁଁ ଇଏ ମାଇ ପିଲାକୁ ଦେଖିକି ଜାଣିପାରୁଛି, ଇଏ ତାର ଯବାନୀ ବେଳେ ବହୁତ ଇନକମ୍ କରିକି ଡଷ୍ଟବିନ୍, ସରି, ଏଟା ରଖିଛି କୋଉଠି, କୋଲ୍ଡ ଷ୍ଟୋରରେ ରଖିଦେଇଛି, ଯାହାଫଳରେ କି ବର୍ତ୍ତମାନ ପ୍ରଡକ୍ସନ ପାଇଁ ଅସୁବିଧା ହଉଛି।
ଆଚ୍ଛା ବାବା।
ହଉ, ତମେ ଚିନ୍ତା କରନି, ମୁଁ ଗୋଟେ ବିଭୂତି ଦେବି, ନେଇକି ତମେ ପାଇଦେଲା ପରେ ତାର ବାଲ ବଚ୍ଚା ଦର୍ଜନ ଦର୍ଜନ ହବ।
ବାବା, ତାହେଲେ ମତେ ଦେଲ ବାବା, ବହୁତ ଦିନ ଆଶା ମୋର ପୂରଣ ହବ।
ହଁ। ଇଏ ବା, ଇଏ ମୋ ବିଭୂତିରେ ଏମିତି କାମ ଅଛି, ବିଶ୍ୱାସ କରିବୁନି ତୁ। ଗୋଟେ 80 ବର୍ଷର ବୁଢୀ ନେଇକି ଖାଇଦେଇସ୍, ଏ ପୁରା ଜନ୍ମ କଲା, ମାନେ ଅଲଗା ପ୍ରକାର ଛୁଆ ଗୋଟେ ଜନ୍ମ କଲା।
କଣ ପାଟି ବାଟେ କିମିର ଭଳିଆ
ଗୋଟେ 100 ବର୍ଷର ବୁଢୀ ନେଇଥିଲା ମୋର ବିଭୂତି, ମାରିଦେଲା ପରେ ବିଶ୍ୱାସ କରିବେନି, ଯାଆଁଳା ଛୁଆ ଜନ୍ମ କଲା।
ହଁ।
ଜନ୍ମ ଅଧା କରିଛି, କିନ୍ତୁ ବୁଢୀର ମରିଗଲା।
କଣ ଚାଲିଗଲା?
ବୁଢୀ ମରିଗଲା। ମରିଗଲା ପରେ ତାକୁ ନେଇକି ଯୋଉ ତମର ଜୁଇରେ ଶୁଅନ୍ତି, ଜୁଇରେ ଶୋଇ ଦେଇଛନ୍ତି। ଯେତେବେଳେ ତଳ ପଟରୁ ଆଗ ଲଗାଇ ଦିଆଯାଇଛି, ଆଗ ଲାଗିକି ଯେତେବେଳେ ଉଷୁମ ଲାଗିଛି, ବୁଢୀ ଆଉ ଗୋଟେ ଜନ୍ମ କଲା।
अच्छा।
ମଲା ପରେ ଜନ୍ମ କଲା, ଚିନ୍ତା କର।
ପୁରା ତରଳିକିରି ଭାରି ହେଇଛି।
ହଁ।
ଯାଉ, ବୁଢୀ କେତେ କଷ୍ଟ କରିଥିଲା, ଯାଉ।
ହଁ, ଠିକ ଅଛି, ବିଭୂତି ନାହିଁ, ତାକୁ ଦେଇଦେ, ତାର ଛୁଆ ବାଲ ବଚ୍ଚା ହବ ନାଇଁ।
ହଁ ସ୍ୱାମୀଜୀ।
लेकिन एक सेकंड। मेरा मन में लड्डू फूटा।
ମୋର ବାଲ ବଚ୍ଚା ଦରକାର। ହେ ପ୍ରଭୁ, ମତେ ଦେଲ ଦେଲ, ଖୋଇଦେଲ ଖୋଇଦେଲ, ତମରି ହାତରେ ଖାଇଦେଲେ ହବ।
ଏଇଟା ତାର ବିଭୂତି।
ମୋରି ହାତରୁ ଖାଇବ, ଆମ ଗାଁ ବାଲାଙ୍କ ହାତରୁ ଖାଇବ, ଆଁ କରିବ।
ଏ ଖୋଲିକି ତାକୁ ଡାଇରେକ୍ଟ ଖାଇବ ସିଏ।
ହଁ, ଡାଇରେକ୍ଟ।
ଡାଇରେକ୍ଟ ପାଟିରେ ପୁରାଇବ। ଝାଲା ପକାନା, ଏଇ।
ଆରେ ପକାଉନି।
ବିଭୂତି ଝାଲା ପକାନା, ଯୋଉଠି ପଡିବ ସେଠି ଛୁଆ ହେଇଯିବ।
ବୁଝିକି ଖାଅ।
ପେଟ ଭିତରେ ସବୁ ପୁରେଇ ଦେଲି।
ୟା ତାର ବାଲ ବଚ୍ଚା ହବ, ଚିନ୍ତା କରନା, ଯା।
କଣ
ଏମିତି କଣ ହେଲାଣି?
ଏମିତି ହବ ବା।
ଏ ଯୋଉ କାଟି ପକଉଛି।
କାଟିବ।
ଏ ଝାଡ଼ା ହେଇଯିବ ନା କଣ?
ଏ ଯାଉନ,
ବାବୁଆଣୀ।
କଣ?
କାହିଁ ମତେ ହଇରାଣ କରୁଛ? ମୁଁ କି ଅବସ୍ଥା ହଉଛି କହିଲ? ସିଏ ମିଆଁ ଭାଷା ମୁଁ ଶିଖି ନାହିଁ, ପରିଶ୍ରମ କରି କହିଲି।
ଯାଅ, ତୁମେ କହିଲ ଏକ ପ୍ରକାର ଠିକ କହିଲ ଯେ। ଧନ, ତମକୁ ମତେ ଭାରି ମନେ ପଡିଥିଲା ଜାଣିଛ? ମତେ ନିଦ ହଉନି ରାତିରେ ତମ କଥା ଭାବି ଭାବି।
ତମକୁ ସିନା ନିଦ ହଉନି, ମୁଁ କୋଉ ପରିସ୍ଥିତି ହଉଛି ମୁଁ ଜାଣୁଛି।
ଓହୋ ଧନ, ସେ ବୁଢ଼ା ଥରେ ରାତିରେ ଥାଉ, ଆମେ ସେଟା ଟିକେ ଠାକ ମାସ ଖାବା।
କାଟି ମଜା ହବ କଣ? ଧରା ପଇଲେ ମାଡ଼ ଖାଇକି ମରିଯିବି।
କିଏ ବାଡ଼େଇବ ବା?
ବାବାଜୀ ଭଳିଆ ମୋର ହେଇଯାଉଛି।
ଓହୋ।
ଧରା ପଇଲେ ମାଡ଼ ଖାଇ ମରିଯିବ।
କିଏ କିଛି କରିପାରିବନି।
ବାବୁ ଆଇଲେ, ବାବୁ ଆଇଲେ, ବାବୁ ଆଇଲେ। ତମେ ବର୍ତ୍ତମାନ ଘର ଚାଲ। ତମେ ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ବା ଦୟା।
ବାବୁ ନମସ୍କାର।
ନମସ୍କାର। ତୁ କେତେବେଳେ ଆଇଲୁ?
ଆମେ ସ୍ୱାମୀ ସ୍ତ୍ରୀ ଆସିଥିଲୁ ଆପଣ ଟିକେ ଦେଖା କରିବାକୁ।
ସ୍ୱାମୀ ସ୍ତ୍ରୀ? ଆଉ ମୋ ଇଏ ସ୍ତ୍ରୀ କୁଆଡ଼େ ଗଲା?
ବାବାଣୀ।
ହଁ, ବାବାଣୀ।
ବାବାଣୀ, ଯୋଉ ଗୋଟେ ବାବା ଆସିଥିଲେ, ତାଙ୍କ ସାଙ୍ଗରେ ଗଲେ କଣ ବିଭୂତି ସେବନ କରିବାକୁ।
ହେଇ।
କହିଲେ ଅଶୋକ ବନରେ ବସିକି ବାବା ଦେବେ ବିଭୂତି ସେବନ କରିବେ ଆଉ।
ଇଏ ମୁସଲିମ ବାବା ନେଇ ଚାଲିଗଲା।
ଏଇ ତ ମୁଁ ଜାଣିନି, ବେଡସିଟ୍ ଘୋଡ଼େଇ ହେଇଥିଲା ଆଉ।
ହଁ, ବେଡସିଟ୍ ଘୋଡ଼େଇ ହେଇଥିଲା ତ।
ହଁ।
ସେ ମୁସଲିମ କଥା କହୁଛ?
ହଁ।
ଇଏ ସେ ନେଇଗଲା କୁଆଡ଼େ, କଣ କରେ? ହେ ହେଇ ହେ, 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 ଆଁ? ତମେ ସତରେ କହିଲ, ତମେ ମୋ ସ୍ତ୍ରୀ ନା ତା ସ୍ତ୍ରୀ? ତମେ ମୋ ଚାନ୍ଦିନୀ ନା ଘରଚଟି?
ଆପଣ ଯୋଉ ରକମ କଥାବାର୍ତ୍ତା କରୁଛନ୍ତି, ମୋ ସ୍ତ୍ରୀ କି ଆପଣ ସ୍ତ୍ରୀ କେମିତି କହୁଛନ୍ତି?
ପାଗଳ ଭଳିଆ କଥାବାର୍ତ୍ତା କରୁଛ। ଏଇ, କଣ କହିଲ? କଣ କହିଲୁ ତୁ? ମୁଁ ତୋ ସ୍ତ୍ରୀ? ମୁଁ ତୋ ସ୍ତ୍ରୀ ଭଳିଆ ଦେଖାଯାଉଛି?
ହଁ, ଏକ ନମ୍ବର ଭଳି।
ତ ବହୁତ ଛୁ ଛୋଟ ପିଲା ଭଳିଆ ହଉଛୁ, ବୁଝିଲୁ?
ବାବୁ, ତାର ଏଇ ସବୁ ଜାଗାରେ ଅଟିକ ବା। ଆପଣ ଭାବିବେ ଅଲଗା, ସେ ତୁ ଛୁ ଛୁ ଛୋଟ ପିଲା ଭଳିଆ ହଉଛି। ତାକୁ ଟିକେ ଚାଲ, ସେଟା ରହୁଛି ଆଉ ସେଇ ସବୁ ଜାଗା ପରେ ସେ ଅଟକିବ ଆଉ।
ଏ,
ତ
କହିଦେଲି, ବାରମ୍ବାର ସ୍ତ୍ରୀ କହୁଛୁ, ମୋ ମୁଣ୍ଡ ଜମା ଗରମ କରିବୁ।
ତୋ ଶଳା ଏମିତି ଖନେଇକିରି ମତେ ଚିତା କାଟିବାକୁ ବଇଛୁ। ତୋ ଖନି ବାଇଛ କିଆ କହୁ।
ବାବୁ, ବାବୁ।
ଆଜି ମାରିକି ଦଣ୍ଡା ବନେଇ।
ବାବୁ, ଇଏ ମୋ ସ୍ତ୍ରୀ।
କଣ?
ସେମିତି ବ୍ୟବହାର କରିପାରିବେନି।
କଣ ବ୍ୟବହାର କରିବିନି?
କଣ ଆଉ ମତେ କହ।
କଣ କରୁଛୁ?
ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ।
ମୁଁ ତୋ ସ୍ତ୍ରୀ, ତୁ ମୋ ସ୍ୱାମୀ। ହେଲେ ମୋ ପତି ଦେବତା।
ବାବୁ, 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 ମାନ ନା ବାବୁ, ମାରୁଛୁ କାହିଁକି? ଖରାପ।
ମୁଣ୍ଡ ଗରମ କରୁଛନ୍ତି, ବାବୁ ମାନ ମାନ।
ବାବୁ, ଆପଣ ମାଡ଼ ଖାଉଛନ୍ତି ମୋ ସ୍ତ୍ରୀ ପାଖରୁ, ଭଲ ଲାଗୁଛି ଆପଣଙ୍କୁ?
ନା, ତୁ କଣ ଏମିତି ମତେ ମାଡ଼ ଖାଇବାକୁ ତାକୁ ଏଇ ଘରେ ରଖିଲୁ ଆଡି ନା କଣ?
କଣ ଏ ମୋ ସ୍ତ୍ରୀ ମୋ ହିସାବରେ ରହୁଛି, ଆପଣ ଖାଲି ଆପଣ ସ୍ତ୍ରୀ କହି ବାଡ଼ି ବସୁଛନ୍ତି।
ମୁଁ ନେଇ ପଳେଇବି।
ଆଜ୍ଞା।
ତୁ ପଳା, ତୋ ସ୍ତ୍ରୀ କି ନେଇ ଚାଲ। ଶଳା, ମୋ ଭାଗ୍ୟ ଯେତିକି ଦିନ ଦୁଃଖ ଥବ ଥବ।
ନା, ବାବୁଆଣୀ ଗଲେଣି ବା, ବିଭୂତି ଖାଇକି ଆସିବେ, ଭଲ କାମ ଦେବ।
ହଁ।
ଆଜ୍ଞା।
ତୁ ଗୋଟେ ଏକ ବଡ଼ ମୋ
ଇଏ
ମାରାତ୍ମକ ଲୋକ ଦେଖୁଛି।
ଏ କହିବା କଥା ଏକ ନମ୍ବର ମାରାତ୍ମକ।
ମାରାତ୍ମକ।
ଆପଣ ସେଟା ଭଲ ଭାବୁଛନ୍ତି। ଆଉ ବାବୁ, ଆମେ ଆସୁଛୁ, ଆପଣ କାହିଁ ବିରକ୍ତ ହେବେ? ଆମେ ଆସୁଛୁ।
ଆରେ, ମୋ ସହିତ ଲାଗିବାକୁ ଚେଷ୍ଟା କରିବୁନୁ ତ ଧରି ବେଡ଼ି ଗୋଟେ ଗୋଇଠା ଦେବି ଯେ ତ ମୁଁ ତ।
ଏ ଶଳା ମତେ ବାର ବାର ଭୋଦଳି ମାଇଲା। ଏ ଶଳା, ଏଇଟା ଶଳା ମୋ ମାଇକିନା ନା ତା ମାଇକିନା? ଶଳା, ମୁଁ ଠିକ ସେ ଥରେ ମାନେ କେତେବେଳେ କୋଉ ଅବତାର ହେଇଯାଉଛି। ମତେ କହୁଛି ତା ମାଇକିନା କହିକି ଶଳା ମାରିଦେଇ ଚାଲିଗଲାଣି। ହଁ, ମାଡ଼ ଖାଇବା କଥା ଆଉ। ଏଇଟା କାହିଁକି ନା ବୁଢ଼ା ବୟସରେ ତମେ ଯଦି କଷି କାକୁଡ଼ି ଉଣ୍ଡାଳିବ, ଏମିତି ମାଡ଼ ଖାଇବ।